ଓଡ଼ିଶା ପକ୍ଷରୁ ଟଳୁଛି ବାତ୍ୟା ବିପଦ। ବଙ୍ଗୋପସାଗରରେ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବାକୁ ଯାଉଥିବା ବୁଲବୁଲ ଏବେ ବାଂଲାଦେଶ ମୁହାଁ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଘୂର୍ଣ୍ଣିଝଡ଼ରେ ପରିଣତ ହେବ।
ଜିଲ୍ଲା ପ୍ରଶାସନମାନଙ୍କୁ କହିଛୁ ଯେ ବର୍ଷା ହେଲେ ଯଦି କେଉଁଠି ୱାଟର ଲଗିଂ ହେବ କି ଯାହା ହେବ, ତାକୁ ମଧ୍ୟ ସେମାନେ ଧ୍ୟାନ ଦେବେ ଏବଂ ଆବଶ୍ୟକ ସ୍ଥଳେ ଯଦି କେଉଁ ଜାଗାରେ ବେଶୀ ବର୍ଷା ହେବ ଏବଂ ଲୋକକୁ ସ୍ଥାନାନ୍ତର କରିବାର ଦରକାର ପଡ଼ିବ, ସେମିତି ଦରକାର ନ ପଡ଼ିପାରେ, ଯେଉଁଠି ଦରକାର ପଡ଼ିବ ଆମେ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ହେଇକି ଅଛୁ। ଯାହା ଏଇ ଯେଉଁ ଆଜିର ଯେଉଁ ତଥ୍ୟ ଅନୁସାରେ ବର୍ତ୍ତମାନ ବାତ୍ୟା ଓଡ଼ିଶାର ସ୍ଥଳଭାଗକୁ ଛୁଇଁ, ମାନେ ଲ୍ୟାଣ୍ଡଫଲ୍ ତ ଓଡ଼ିଶାରେ କରିବାର ବର୍ତ୍ତମାନ ଯାହା ଜଣାପଡ଼ୁଛି ନାହିଁ। ତେଣୁ ବାତ୍ୟାର ପ୍ରଭାବରେ ଯେଉଁ ବର୍ଷା ହେବ ବା ପବନ ହେବ, ସେଥିରେ ପବନର ବେଗ 50ରୁ 70 କିଲୋମିଟର ଭିତରେ ରହିପାରେ ଏବଂ ବାତ୍ୟା ଆଇଏମ୍ଡିର ଅନୁମାନ ପୂର୍ବାନୁମାନ ଅନୁଯାୟୀ ସେଟା 50ରୁ, ସରି, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ।
ପ୍ରଭାବରେ 9, 10 ତାରିଖରେ ଓଡ଼ିଶାର କେତେକ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବାତ୍ୟା କିମ୍ବା ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। 8 ତାରିଖ ସନ୍ଧ୍ୟାଠାରୁ ଓଡ଼ିଶା ଉପକୂଳର ପାଗ ମେଘୁଆ ରହିବା ସହ ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।